ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସମସ୍ତ ଆଧ୍ୟାତ୍ମିକ ପଣ୍ଡିତ ବନ୍ଧୁ, ବ୍ରାହ୍ମଣ ଦେବତା ଏବଂ ମାତୃଶକ୍ତି ମୟସୀ ମା ମାନେ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ ଆଉ ରାମ ରସ ପିପାସୁ ଭକ୍ତବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ତେବେ ଆଜ୍ଞା, ଆଜି ଆମେ ଶ୍ରବଣ କରିବା ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ଆଉ ବାଲ୍ୟକାଳର ବନ୍ଧୁ ସୁଦାମଙ୍କର ସେ ବିଚିତ୍ର ଲୀଳା। ତେବେ ଆସନ୍ତୁ ଶ୍ରବଣ କରିବା। ହେ ସଜ୍ଜନ ମଣ୍ଡଳୀ, ଆଜ୍ଞା ସୁଦାମା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାଲ୍ୟ ସଖା ଥିଲେ। ହେଲେ ଉଭୟେ ଉଜ୍ଜୟିନୀରେ ସନ୍ଦୀପନୀ ମୁନିଙ୍କ ଘରେ ଏକାଠି ପାଠ ପଢ଼ୁଥିଲେ। ଆଉ ସୁଦାମା ବେଦଜ୍ଞ, ବିଷଭୟରୁ ବିରକ୍ତ, ଶାନ୍ତ ଜିତେନ୍ଦ୍ର ଥିଲେ। ବିଦ୍ୟା ଅଧ୍ୟୟନ କରି ଦୁଇ ସଖା ନିଜ ଘରକୁ ଚାଲିଗଲେ। ସୁଦାମା ବଡ଼ ଗରିବ ଥିଲେ। ଦିନାକାର ଘଟଣା ହେଇଛି କ'ଣ ଆଜ୍ଞା, ଭକ୍ତ ସୁଦାମାଙ୍କୁ ତାଙ୍କ ସ୍ତ୍ରୀ ସୁମତି ଯେ କହୁଛି ଯେ ତୁମେ ତୁମ ସଖାଙ୍କ ପାଖକୁ ଯାଉନ ଯେ ଟିକେ ଦର୍ଶନ କରିକି ଆସିବ। କିନ୍ତୁ ସୁଦାମା ପଚାରୁଛନ୍ତି ସୁମତିକି ଯେ ସଖାଙ୍କ ପାଖକୁ ସଖାଙ୍କୁ ଦର୍ଶନ କଲେ ମିଳିବ କ'ଣ? ବ୍ରାହ୍ମଣୀ କହିଲେ ତା ଠିକ୍, କିନ୍ତୁ ଏଠାରେ ତ ଆପଣ ଯେଉଁ କଥା କହୁଛନ୍ତି ବ୍ରାହ୍ମଣ ଲୋକ ଭିକ୍ଷା କରିବେ, କିନ୍ତୁ ଏଠାରେ ତ ଭିକ୍ଷା ମିଳିବାଟା କଷ୍ଟ। ଆଉ ମୋର ବିଚାର ଯେ ତୁମେ ତୁମ ସଖାଙ୍କ ପାଖକୁ କିଛି ଯାଅ। ତେବେ ସୁଦାମା କ'ଣ କଲେ ଆଜ୍ଞା, ଚିରା ଫଟା ଲୁଗା ଆଉ ଭୋକରେ ଛଟପଟ ହେଉଥିବା ପିଲାଙ୍କ ମୁହଁକୁ ଟିକେ ଦର୍ଶନ କରି ଯେତେବେଳେ ଦେଲେ, ତାଙ୍କ ମନରେ ଅନେକ ଯନ୍ତ୍ରଣା ଆଉ କଷ୍ଟ ଆସୁଥାଏ। ସେଇଠି ଆଜ୍ଞା କ'ଣ କରୁଛନ୍ତି ସୁଦାମା କହୁଛନ୍ତି, ମୋର ଧନ ଲୋଡ଼ା ନାହିଁ ଲୋ ସୁମତି, ମୁଁ ଯିବି କେବଳ ମୋ ସଖାକୁ ଟିକେ ଦର୍ଶନ କରିକି ଆସିବି। ଚାଲିଲେ ଆଜ୍ଞା ସୁଦାମା। କିନ୍ତୁ ସୁଦାମା ଯିବାବେଳେ ତାଙ୍କର ମନେ ପଡ଼ିଗଲା, ତାଙ୍କ ସ୍ତ୍ରୀ କି କହୁଛନ୍ତି, ସୁମତି, ମୁଁ ଯେତେବେଳେ ମୋ ବନ୍ଧୁଙ୍କ ଘରକୁ ଯିବି ଖାଲି ହସ୍ତରେ କିଭଳି ଭାବେ ଯିବି? ତେଣୁ ତାଙ୍କ ସ୍ତ୍ରୀ କ'ଣ କଲା, ଦେଖିଲେ ତ ଘରେ କିଛି ନାହିଁ, ଅନ୍ୟ ପଡ଼ିଶା ଘରୁ ଆଜ୍ଞା ମାଗିକି ଚୂଡ଼ା ମୁଠେ ତାଙ୍କ କାନିରେ ବାନ୍ଧିଦେଲେ। ସୁଦାମା ସେଇ ଚୂଡ଼ା ମୁଠେ ନେଇକି ଯାଇକି ପହଞ୍ଚିଗଲେ କେଉଁଠି ନା ଦ୍ୱାରକାପୁରରେ। ସୁଦାମା ଦ୍ୱାରକା ଗଲେ, ସେଠାରେ ପଚାରି ପଚାରି ଯାଇ ଭଗବାନଙ୍କର ନଅର ଦ୍ୱାରକାପୁରରେ ପହଞ୍ଚିଗଲେ। ଏହି ବିଷୟଟିକି କବିବର ନରୋତ୍ତମ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ସେ ଲେଖିଛନ୍ତି, ଦ୍ୱାରପାଳ ବଡ଼ ଆଦରରେ ତାଙ୍କୁ ସେଠାରେ ବସାଇ ଦେଇ ଖବର ଦେବାକୁ ଭଗବାନଙ୍କ ପାଖକୁ ଦୌଡ଼ିଗଲେ। ତେବେ କ'ଣ ଲେଖିଲେ? ଶାସ ପଗାନ ଜଗା ତନ୍ନପି ପ୍ରଭୁ ଜାନେ କୋ ଆହି ବଶ୍ୟ କେହି ଗାମା ଧୋତି ଫଟାସି ଲଟା ଦୁପଟା ଅରୁଁ ପାଇୟ ଉପାନ ହଙ୍କି ନହିଁ ସମା ଦ୍ୱାର ଖୋଡ଼ ଦ୍ୱିଜ ଦୁର୍ବଲ ଦେଖି ରହିହୋ ଚକି ସୁଧା ବିରାମା। ଜୟ ଶ୍ରୀକୃଷ୍ଣ। ଆୟା ପୁଚ୍ଛତ ଦୀନ ଦୟାଲ କୋ ଧାମ ବତାଜ୍ଞ ତ ଆପନା ନାମ ସୁଦାମା। ଅର୍ଥାତ୍ ହେ ପ୍ରଭୁ, ମୁଣ୍ଡରେ ପଗଡ଼ି ନାହିଁ କି ଦେହରେ କପଡ଼ା ନାହିଁ, ଦେହରେ କାମାପଟା ନାହିଁ, ଆଉ ନା ଗାଁ ଜଣା ନାହିଁ, ଫଟା ଧୋତି ଖଣ୍ଡେ ପିନ୍ଧିଛନ୍ତି, କାନ୍ଧରେ ଚିରା ଚାଦର ଖଣ୍ଡିଏ ପଡ଼ିଛି, ପାଦରେ ଜୋତା ବି ନାହିଁ। ଏପରି ଜଣେ ଦୁର୍ବଳ ବ୍ରାହ୍ମଣ ଆସି ଦ୍ୱାରରେ ଠିଆ ହୋଇଛନ୍ତି। ଦେଖିଲି ସେ ଚକିତ ହୋଇ ଦ୍ୱାରକାର ଶୋଭା ଦେଖୁଛନ୍ତି ଆଉ ଦୀନଦୟାଲକୁ କୃଷ୍ଣଙ୍କ ଧାମ କେଉଁଠି ବୋଲି ପଚାରୁଛନ୍ତି ଆଉ ନିଜ ନାମ ସୁଦାମା ବୋଲି କହୁଛନ୍ତି। ତେବେ ପ୍ରହରୀମାନେ ଯାଇ ଏ କଥା କହୁଛନ୍ତି ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କୁ। ତେବେ ସୁଦାମା ଶବ୍ଦ ଶୁଣିଦେବା ମାତ୍ରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ଥିତି ଭୁଲିଗଲେ। ସତେ ଯେପରି ତାଙ୍କର ବୁଦ୍ଧିଶୁଦ୍ଧି ହଜିଗଲା। ସେ ତରବର ହୋଇ ଉଠି ପଡ଼ିଲେ, ମୁକୁଟ ସେଇଠି ରହିଗଲା ଆଉ ପୀତାମ୍ବର ଖସି ପଡ଼ିଲା, ପାଦୁକା ପିନ୍ଧିବାକୁ ବି ସମୟ ପାଇଲେ ନାହିଁ।
ତାପରେ ସିଂହ ଦ୍ୱାରକୁ ଧାଇଁଲେ। ଦୂରରୁ ହିଁ ସୁଦାମାଙ୍କର ଦୁର୍ଦ୍ଦଶା ଦେଖିଦେଇ ସେ କହିଲେ, କ'ଣ କହିଲେ ପ୍ରଭୁ ଦେଖନ୍ତୁ ଆଜ୍ଞା, ଶ୍ରବଣ କରନ୍ତୁ। ଅସେ ବିହାଲ ବିୟଇନି ପଗା କଣ୍ଟାକା ଜଲଗଡ଼େ ସୁନ ପୁନି ଜୋଏ ହୟା ମହାଦୁଃଖ ପାଇ ସଖା ତୁମା ଆଏ ତୈନଂ ଜିତ ଦିନ ଖୋଏ। ଦେଖି ସୁଦାମ କିଦାନନ୍ଦ ସା କରୁଣା କରିକେ କରୁଣା ନିଧି ରୋଏ ପାନି ପରାତ को हाथ छुओ नयन के कल सो पाग ଧୋଏ। ଆଜ୍ଞା, କବି ନରୋତ୍ତମ କହିଲେ, ସଖାଙ୍କର ସେଇ ଦୁର୍ଦ୍ଦଶା ଦେଖି, ପାଦରେ ଏତେ କଣ୍ଟା ପଶି ଯାଇଥିବା ଦେଖି ପ୍ରଭୁ ବିହ୍ୱଳ ହୋଇ କହି ପକାଇଲେ, ହାୟ ସଖା, ତୁମେ ଏପରି ମହାଦୁଃଖ ପାଇବା ପରେ ଏତେ ଦିନକେ ଆସିଲ। ସୁଦାମାଙ୍କର ଦିନ ଦଶା ଦେଖି କରୁଣାନିଧି କରୁଣାରେ ବିଚଳିତ ହୋଇ କାନ୍ଦି ପକାଇଲେ। ତେବେ ଜଳପାତ୍ରରେ ଜଳ ନେଇ ପାଦ ଧୋଇବାକୁ ପଡ଼ିଲା ନାହିଁ, ନୟନ ନୀରରେ ପାଦ ଧୋଇ ହୋଇଗଲା। ଆଉ ନୟନ ନୀରରେ ସୁଦାମାଙ୍କର ପାଦ ଧୋଇ ଦେଇ ପ୍ରଭୁ ତାଙ୍କୁ ଛାତିରେ ଜାବୁଡ଼ି ଧରି ତାପରେ ଭଗବାନ ତାଙ୍କୁ ଆଦରରେ ନହରକୁ ନେଇଗଲେ ଏବଂ ସେଠାରେ ନିଜର ଦିବ୍ୟ ପଲଙ୍କରେ ବସାଇଲେ ଓ ପୂଜା ସାମଗ୍ରୀ ସଂଗ୍ରହ କରି ନିଜ ହାତରେ ସୁଦାମାଙ୍କର ପାଦ ଧୋଇଦେଲେ ଓ ନିଜେ ତ୍ରିଲୋକ ପାବନ ହୋଇଥିଲେ ବି ସେଇ ଜଳକୁ ନିଜ ମସ୍ତକରେ ଧାରଣ କଲେ। ତାପରେ ଭଗବାନ ପ୍ରିୟ ମିତ୍ରଙ୍କ ଶରୀରରେ ଦିବ୍ୟ ଗନ୍ଧ, ଚନ୍ଦନ, ଅଗୁର, କୁଙ୍କୁମ ଲଗାଇଦେଲେ ଏବଂ ସୁଗନ୍ଧିତ ଧୂପ ଦୀପ ଆଦି ଦ୍ୱାରା ପୂଜା କରି ତାଙ୍କୁ ଦିବ୍ୟ ଭୋଜନ ନିବେଦନ କଲେ। ତାପରେ ପାନ ଗୁଆ ଦେଲେ। ବ୍ରାହ୍ମଣ ସୁଦାମାଙ୍କ ଶରୀର ଅତ୍ୟନ୍ତ ମଳିନ ଓ କ୍ଷୀଣ ହୋଇଯାଇଥିଲା। ଆଉ ଦୁର୍ବଳତା ଯୋଗୁଁ ଦେହ ସାରା ସ୍ଥାନେ ସ୍ଥାନେ ଶିରା ପ୍ରଶିରା ଦେଖାଯାଉଥିଲା। ସେ ଖଣ୍ଡିଏ ଫଟା ପୁରୁଣା ଲୁଗା ପିନ୍ଧିଥିଲେ। କିନ୍ତୁ ଭଗବାନଙ୍କ ପ୍ରିୟ ସଖା ହୋଇଥିବାରୁ ସାକ୍ଷାତ ଲକ୍ଷ୍ମୀଙ୍କର ଅବତାରର ରୁକ୍ମିଣୀ ତାଙ୍କ ସଖୀମାନଙ୍କ ସହିତ ରତ୍ନ ଦଣ୍ଡଯୁକ୍ତ ବ୍ୟଜନ ଚାମର ହାତରେ ଧରି ସେଇ ଅତି ଦରିଦ୍ର ଭିକ୍ଷୁକ ବ୍ରାହ୍ମଣଙ୍କୁ ବଡ଼ ପ୍ରେମ ଶ୍ରଦ୍ଧାର ସହିତ ଦେବ ପୂଜା କରିବାକୁ ଲାଗିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କ ହାତକୁ ଧରି ବାଲ୍ୟକାଳର ମଜା କଥାମାନ କହିବାକୁ ଲାଗିଲେ। ଦେଖନ୍ତୁ କେତେ ଆଜ୍ଞା ଆନନ୍ଦର କଥା। କେତେ ଦିନର ବାଲ୍ୟ ସଖା ସୁଦାମା, ତାଙ୍କ କଥା ବି ପ୍ରଭୁ ଯେତେବେଳେ ସୁଦାମାକୁ ଦେଖିଦେଉଛନ୍ତି, କୃତକୃତ ହୋଇଯାଉଛନ୍ତି। କିଛି ସମୟ ପରେ ଭଗବାନ ପ୍ରିୟ ମିତ୍ରଙ୍କ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଚାହିଁ ହସି ହସି ପଚାରିଲେ, ଭାଇ, ତୁମେ ମୋ ପାଇଁ କିଛି ଭେଟି ଆଣିଛଟି? ଭକ୍ତମାନଙ୍କର ପ୍ରେମପୂର୍ବକ ପ୍ରଦତ୍ତ ସାମାନ୍ୟ ପଦାର୍ଥକୁ ବି ମୁଁ ବହୁତ ମନେ କରେ, କାରଣ ମୁଁ ହେଉଛି ପ୍ରେମର ଭିକାରୀ। ଆଉ ଭକ୍ତିହୀନ ଲୋକର ପ୍ରଦତ୍ତ ଅପାର ସାମଗ୍ରୀ ମଧ୍ୟ ମୋତେ ସନ୍ତୁଷ୍ଟ କରିପାରେ ନାହିଁ। ପତ୍ରଂ ପୁଷ୍ପଂ ଫଳ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିପରୁତମଶ୍ନାମି ପ୍ରୟତ୍ନାତ୍ମନମ୍। ଆଜ୍ଞା, ଶ୍ରୀ ଭାଗବତ। ତେବେ କ'ଣ କହିଲେ ନା, ଭଗବାନ ଏହା କହିବା ପରେ ବି ସୁଦାମା ଚୂଡ଼ା ପୋଟଳି ଟିକେ ତାଙ୍କୁ ଦେଇପାରିଲେ ନାହିଁ। ଭଗବାନଙ୍କର ଅତୁଳ ରାଜ୍ୟ ସମ୍ପଦ ଆଉ ବୈଭବ ଦେଖି ତାଙ୍କୁ ଚୂଡ଼ା ଦେବା ପାଇଁ ସୁଦାମାଙ୍କୁ ଅତ୍ୟନ୍ତ ସଙ୍କୋଚ ଲାଗିଲା। ସେତେବେଳେ ସକଳ ପ୍ରାଣୀଙ୍କ ଅନ୍ତର କଥା ଜାଣିପାରୁଥିବା ହରି ବ୍ରାହ୍ମଣଙ୍କ ଆସିବାର କାରଣ ବୁଝିପାରି ବିଚାର କଲେ, ଏ ତ ମୋର ନିଷ୍କାମ ଭକ୍ତ ଓ ପ୍ରିୟ ସଖା, ଏ ତ ଧନ କାମନାରେ ପୂର୍ବେ କେବେ ହେଲେ ମୋର ଭଜନ କରିନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ୟାଙ୍କର ସେପରି କୌଣସି କାମନା ନାହିଁ। କେବଳ ନିଜ ପତିବ୍ରତା ସ୍ତ୍ରୀଙ୍କ ପ୍ରାର୍ଥନାରେ ମୋ ପାଖକୁ ଆସିଛନ୍ତି। ଅତଏବ ୟାଙ୍କୁ ମୁଁ ସେଇ ଭୋଗ ଓ ମୋକ୍ଷ ରୂପକ ସମ୍ପତ୍ତି ଦେବି, ଯାହା କିଛି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏପରି ବିଚାର କରି ଭଗବାନ କ'ଣ କଲେ କହି ସଙ୍ଗେ ସଙ୍ଗେ ସୁଦାମାଙ୍କ କାଖ ତଳେ ଜକା ଯାଇଥିବା ଚୂଡ଼ା ପୋଟଳି ଟିକେ ଛଡ଼ାଇ ନେଲେ। ଆଉ ଗାମୁଛା ଖଣ୍ଡିକ ପୁରୁଣା ଓ ଚିରା ହୋଇଥିବାରୁ ପୋଟଳି ଫାଟିଗଲା ଏବଂ ଚୂଡ଼ାତକ ଚାରିଆଡ଼େ ବିଞ୍ଚି ହୋଇଗଲା। ଆଉ ଭଗବାନ ଅତ୍ୟନ୍ତ ପ୍ରେମରେ କହିବାକୁ ଲାଗିଲେ, କ'ଣ କହିଲେ? ନନେତଦୁପାନ୍ତଂ ମେ ପରମ ପ୍ରାଣନାଂ ସଖେ ତର୍ପ୍ୟନ୍ତିଙ୍ଗମା ବିଷୁମତେ ପୃଥୁକ ତଣ୍ଡୁଳାହ। ହେ ସଖା, ଆପଣ ଆଣିଥିବା ଏଇ ଚୂଡ଼ା ଉପହାର ମୋତେ ଅତ୍ୟନ୍ତ ପ୍ରସନ୍ନ କରୁଛି। ଏଇ ଚୂଡ଼ା ମୋତେ ଏବଂ ମୋ ସହିତ ସମଗ୍ର ବିଶ୍ୱକୁ ତୃପ୍ତ କରିଦେବ। ଏପରି କହି ଭଗବାନ ବିଞ୍ଚି ହୋଇ ପଡ଼ିଥିବା ସେଇ ଚୂଡ଼ା ଗୋଟାକ ଗୋଟେଇଲେ ଆଉ ପାଟିରେ ପକାଇବାକୁ ଲାଗିଲେ। ଆଉ ଭକ୍ତ ପ୍ରେମପୂର୍ବକ ଆଣିଥିବା ଉପହାରକୁ ଏପରି ଭାବରେ ଭୋଗ ଲଗାଇ ପ୍ରଭୁ ନିଜର ଅତୁଳନୀୟ ପ୍ରେମର ପରିଚୟ ଦେଲେ। କିଛି ଦିନ ବଡ଼ ଆନନ୍ଦରେ ସେଠାରେ ରହିବା ଫଳରେ ସୁଦାମା ନିଜ ଘରକୁ ଫେରିଲେ। ଏଥିମଧ୍ୟରେ ଘରର ରୂପାନ୍ତର ହୋଇସାରିଥିଲା। ଭଗବାନଙ୍କର ଲୀଳା ଫଳରେ ଭଙ୍ଗା କୁଡ଼ିଆ ସ୍ୱର୍ଣ୍ଣମହଲରେ ପରିଣତ ହୋଇଯାଇଥିଲା। ଆଉ ସୁଦାମା ଏସବୁ ଭଗବାନଙ୍କର ଲୀଳା ବୋଲି ଜାଣି ତାହା ସ୍ୱୀକାର କଲେ ଏବଂ ମନେ ମନେ କହିଲେ, ଧନ୍ୟ ଧନ୍ୟ ମୋ ସଖା, ଏପରି ଯେ ମାଗିବା ଲୋକ ନ ମାଗୁଣୁ ସେ ଗୁପ୍ତରେ ସବୁକିଛି ଦେଇ ତାର ମନୋରଥ ପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ମୋର ତ ଧନ ଲୋଡ଼ା ନାହିଁ। ମୋର ବାରମ୍ବାର ଏଇ ପ୍ରାର୍ଥନା ଯେ ଜନ୍ମ ଜନ୍ମାନ୍ତରରେ ସେଇ ଶ୍ରୀକୃଷ୍ଣ ମୋର ସୁହୃଦ, ସଖା ତଥା ମିତ୍ର ହୁଅନ୍ତୁ ଏବଂ ମୁଁ ତାଙ୍କର ଅନ୍ୟାନ୍ୟ ଭକ୍ତ ହୋଇ ରହେ। ମୁଁ ଏହି ସମ୍ପତ୍ତି ଚାହେଁ ନାହିଁ। ମୋର ତ ପ୍ରତ୍ୟେକ ଜନ୍ମରେ ସେଇ ସର୍ବଗୁଣସମ୍ପନ୍ନ ଭଗବାନଙ୍କର ବିଶୁଦ୍ଧ ଭକ୍ତି ଓ ତାଙ୍କ ଭକ୍ତମାନଙ୍କର ପବିତ୍ର ସତ୍ସଙ୍ଗ ଆବଶ୍ୟକ। ସେ ଦୟାକରି ହିଁ ଧନ ଦିଅନ୍ତି ନାହିଁ, କାରଣ ଧନ ଗର୍ବରେ ଧନବାନର ଅଧପତନ ହୋଇଯାଏ। ଅତଏବ ସେ ନିଜର ଅଦୂରଦର୍ଶୀ ଭକ୍ତକୁ ସମ୍ପତ୍ତି, ରାଜ୍ୟ ଓ ଐଶ୍ୱର୍ଯ୍ୟ ଦିଅନ୍ତି ନାହିଁ। ସୁଦାମା ଆଜୀବନ ଅନାସକ୍ତ ଭାବରେ ଘରେ ରହିଲେ ଏବଂ ନିଜର ସମସ୍ତ ସମୟ ଭଗବାନଙ୍କ ଭଜନରେ ହିଁ ଲଗାଇଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ପୁଣି ପୁନର୍ବାର ଆଉ ଥରେ ସମସ୍ତ ପଣ୍ଡିତ ବନ୍ଧୁମାନଙ୍କୁ ପ୍ରଣାମ। ଆଜ୍ଞା, ଏ ହେଉଛି ଭାଗବତ କଥା ଆଜ୍ଞା। ତେଣୁ ଭାଗବତ କହୁଛନ୍ତି ଆଜ୍ଞା, ଧନ ଯେଉଁଠି ଥାଏ ଆଜ୍ଞା, ପାପ ସେଇଠି ଆଜ୍ଞା ସୃଷ୍ଟି ହୁଏ। ଏହା ସତ୍ୟ ଆଜ୍ଞା। ଧନୀ ଲୋକମାନଙ୍କର ସବୁବେଳେ ଆଜ୍ଞା ତାଙ୍କୁ ନିଦ୍ରା ନଥାଏ। ରାତି ଦିନ ଆଜ୍ଞା ତାଙ୍କୁ କେତେବେଳେ ନିଦ୍ରା ନଥାଏ। ସେ କେବଳ ହିଁ ଧନ ପଛରେ ଗୋଡ଼େଇଥାନ୍ତି, କିନ୍ତୁ ପ୍ରଭୁଙ୍କର ନାମକୁ କେବେ ହେଉଛି ସିଏ ଏ ତୁଣ୍ଡରେ ଆଲୋଚନା କରନ୍ତିନି, ଶ୍ରବଣ କରନ୍ତି ନାହିଁ। ତେଣୁ ସେଠି ଆଜ୍ଞା ହେଉଛି ଧନ ଯେଉଁଠି, ପାପ ଆଜ୍ଞା ସେଇଠି। ଆଜ୍ଞା ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ଥରେ ମାତ୍ର। ଆମେ ଫେରିଯିବା ସେଇ ମହାଭାରତର କୁରୁକ୍ଷେତ୍ର ସମରକୁ। ଯେତେବେଳେ ଭଗବାନ ଦ୍ୱାରକାପୁରରେ ଶୋଇଥିଲେ, ଯାଇଛନ୍ତି କିଏ ନା ଅର୍ଜୁନ ଆଉ ଦୁର୍ଯ୍ୟୋଧନ। ତେବେ ଦୁର୍ଯ୍ୟୋଧନ ଆଣିଥିଲେ ଭଗବାନଙ୍କ ପାଖରୁ ମାଗିକି ମା ଲକ୍ଷ୍ମୀଙ୍କି। ତେଣୁ ଭଗବାନ ବି ଆନନ୍ଦ ହୃଦୟରେ ଲକ୍ଷ୍ମୀଙ୍କି ହସି ହସି ବିଦାୟ ଦେଇଥିଲେ ଦୁର୍ଯ୍ୟୋଧନ ସାଙ୍ଗରେ। ଆଜ୍ଞା, ଏତେ ଧନର ଲୋଭରେ ବଶୀଭୂତ ହେଇଗଲା ଯେ ଦୁର୍ଯ୍ୟୋଧନ ସର୍ବଶେଷରେ କୁରୁବଂଶ ବି ନଷ୍ଟ ହେଇଗଲା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।